ନମସ୍କାର, ମୁଁ ରୁନୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ମୁଢ଼ି ମୁଆଁ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ମୁଢ଼ି ମୁଆଁ। ମୁଢ଼ି ମୁଆଁ ପାଇଁ ଦରକାର କିଛି ମୁଢ଼ି, ବାଦାମ ମଞ୍ଜି ଆଉ କିଛି ଗୁଡ଼। ଆମେ ଏଠି ଗୋଟେ କଡ଼େଇ ବସେଇ ନେଇଛେ। ଆମେ ବାଦାମ ମଞ୍ଜିକୁ ଟିକେ ଭାଜି ନେବା। ବାଦାମ ମଞ୍ଜି 2-4 ମିନିଟ୍ ଖଣ୍ଡେ ଭାଜି ନେବା। ବାଦାମ ମଞ୍ଜିକୁ ଲାଲ ହେଲା ଯାକେ ଭାଜି ନେବା। ବାଦାମ ମଞ୍ଜି ଆମର ଭାଜି ହେଇଗଲାଣି। ଆମେ ବାଦାମ ମଞ୍ଜିକୁ ବାହାର କରିନେବା। ଗୁଡ଼କୁ ଆମେ ସିମ୍ରେ ରଖିଛେ। ଆସ୍ତେ ଆସ୍ତେ ଚଲେଇବା। ଗୁଡ଼କୁ ଆମେ ଯଦି ହାଇରେ ରଖିବା ତାହେଲେ ପୋଡ଼ିଯିବ। ଆମେ ତାକୁ ସିମ୍ କରିକି ଏମିତି ଚଲେଇବା। ଗୋଟେ ଜାଗାରେ ଦେଖିବା ଗୁଡ଼ ପାଗ ହେଇଛି ନା ନାହିଁ। ହେଇନି, ଅଠା ଅଠା ଟିକେ ଟିକେ ଲାଗୁଛି। ଗୁଡ଼କୁ ଆସ୍ତେ ଆସ୍ତେ ସିମ୍ରେ ଆମେ ଚଲେଇଥିବା। ତାପରେ ଆଉ ଥରେ ଦେଖିନେବା। ଗୁଡ଼ ଆମର ପାଗ ହେଇଗଲାଣି। ହାତକୁ ଆମର ଏମିତି ଅଠା ଅଠା ଲାଗିଲାଣି। ତାହେଲେ ଆମେ ବାଦାମ ମଞ୍ଜିକୁ ଦେଇଦେବା। ତାପରେ ଆସ୍ତେ ଆସ୍ତେ ମୁଢ଼ିକୁ ଦେବା। ମୁଢ଼ିକୁ ଆସ୍ତେ ଆସ୍ତେ ଦେଇକି ଯିବା। ଆମର ଗ୍ୟାସ୍ ସିମ୍ରେ ଅଛି। ଆପଣ ଚାହିଁଲେ ଅଳ୍ପ ଦେଇପାରିବେ ମୁଢ଼ି, ନହେଲେ ବେଶୀ ଦେଇପାରିବେ। ଅଳ୍ପ ମିଠା ଖାଉଥିଲେ ବେଶୀ ମୁଢ଼ି ଦେଇକିରି ଆମର ମୁଆଁ କରିନେବେ। ଯଦି ବେଶୀ ମିଠା ଖାଉଛନ୍ତି ତାହେଲେ ଅଳ୍ପ ମୁଢ଼ି ଦେଇ କରିନେବେ। ଆମର ଏଥର ଗ୍ୟାସ୍କୁ ବନ୍ଦ କରିଦେଇ ମୁଢ଼ିକୁ ଘାଣ୍ଟି ନେବା। ସବୁଆଡ଼େ ଯେମିତି ମିଶିଯିବ ତାକୁ ଦେଖିନେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତାପରେ ଆମେ ଲଡ଼ୁ ବନେଇବା। ଏବେ ବହୁତ ଗରମ ଅଛି, ତାକୁ ତେଲ ବା ଘିଅରେ ଆମେ କରିବାନି। ଆମେ ଏମିତି କିଛି ପାଣି ହାତ ହେଇଯିବା। ତାପରେ ମୁଢ଼ି ମୁଆଁ ଛୋଟ ବଡ଼ ଯେମିତି ଆପଣ ବନେଇବେ ସେମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ମୁଆଁ ବନେଇଦେଲି। ଆମେ ସବୁ ମୁଆଁକୁ ଏମିତି ବନେଇଦେବା। ପାଣି ହାତ ଟିକେ ଟିକେ ହେଇକି ବନେଇବା, କାରଣ ମୁଢ଼ି ବହୁତ ଗରମ ଅଛି। ମୁଢ଼ି ମୁଆଁ ଏବେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।